ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ମଣ୍ଡିରେ ଗତ ୫ ଦିନ ହେବ ୧୦୫ ବସ୍ତା ପଡ଼ି ରହିଥିଲା। ମଙ୍ଗଳବାର ନୂଆପଡ଼ା ଜିଲ୍ଲା ଯୋଗାଣ ବିଭାଗର ଏନ୍‌ଫୋର୍ସମେଣ୍ଟ ଟିମ୍ ଡମଝର ମଣ୍ଡିରେ ଅଚାନକ ଚଢ଼ାଉ କରି ଉକ୍ତ ଧାନକୁ ଜବତ କରିଛନ୍ତି। ଟିମ୍ର ସଦସ୍ୟ ତଦନ୍ତ କରିବା ପରେ ଏହି ଧାନର ମାଲିକାନା କେହି ନ ବାହାରିବାରୁ ଧାନକୁ ଜବତ କରି ଖଡ଼ିଆଳର ତାରାତାରିଣୀ ରାଇସ୍ ମିଲ୍କୁ ଜିମା ଦେଇଥିଲେ। ଟିମ୍ରେ ବୋଡେନ ତହସିଲଦାର ରାଜେଶ ମେହେର, ଯୋଗାଣ ଅଧିକାରୀ ଦିବ୍ୟରାଜ ଭୁଇଁ, ନୂଆପଡ଼ା ଏଆରସିଏସ୍ ଭିକାରୀ ସେଠ ସମେତ ବୋଡେନ ପୋଲିସର ୨ ଜଣ କର୍ମଚାରୀ ଉପସ୍ଥିତ ଥିଲେ। ସୂଚନା ଥାଉ କି, ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ସମେତ ବୋଡେନ, ସିନାପାଲି, କୋମନା ଓ ସଦର ବ୍ଲକ ନୂଆପଡ଼ାରେ ଅସାଧୁ ଧାନ ବେପାରୀ ସକ୍ରିୟ ଅଛନ୍ତି। ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ କଡ଼ା ନଜର ରଖିବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।